ଦେଖୁଥିବେ ଯେ ଆମେ ଉତ୍କଳ ଦିବସ ପାଳନ କଲେ ଏବଂ 100 ବର୍ଷ ପୂର୍ତ୍ତି ପାଇଁ ଆମେ ଆଗମନ ପାଇଁ ମାନେ ଆଗଉଛୁ। 90 ବର୍ଷ ହେଲାଣି, କିନ୍ତୁ 90 ବର୍ଷ ସ୍ୱତନ୍ତ୍ର ଓଡ଼ିଶା ହେବା ଏବଂ ସ୍ୱାଧୀନତାର ଆମେ 77 ବର୍ଷ ପାର ହେଇଗଲାଣି। କିନ୍ତୁ ଆମ ପାଇଁ ଯାହା ଯାହା ଆବଶ୍ୟକତା ଅଛି, କାରଣ ଆପଣମାନେ ଜାଣିଥିବେ ସମସ୍ତେ, ଗଭର୍ଣ୍ଣମେଣ୍ଟ ହେଲା ଗୋଟେ ଅନଗୋଇଂ ପ୍ରୋସେସ୍। ଯିଏ ବି ସରକାରକୁ ଆସିବେ, ନିଶ୍ଚିତ ସରକାର ଦାୟିତ୍ୱ ହେଉଛି ଯେ ବିଭିନ୍ନ ପ୍ରକାର ପ୍ରକଳ୍ପ କରିବାକୁ ପଡ଼ିବ, ଯେଉଁଟା ଆବଶ୍ୟକତା ଅଛି ଆମ ସହର ପାଇଁ, ଆମ ରାଜ୍ୟ ପାଇଁ ଏବଂ ଭାରତବର୍ଷ ସହିତ ଅନ୍ୟାନ୍ୟ ରାଜ୍ୟ ପାଇଁ ଯାହା ଅଛି ଆବଶ୍ୟକତା, ଆମ ରାଜ୍ୟରେ ମଧ୍ୟ ଲୋକମାନେ ପାଇବେ। କାରଣ ଲୋକମାନଙ୍କର ଆଶା ବିଶ୍ୱାସ ଥାଏ ଯେ ନାଇଁ, ଆମେ ଲୋକପ୍ରତିନିଧି ବାଛିଛୁ ଏବଂ ସରକାରଙ୍କୁ ବାଛିଛୁ, ସରକାର ନିଶ୍ଚିତ ଅନେକ ଗୁଡ଼ିଏ ପ୍ରକଳ୍ପ କରିବେ। ଦୁଃଖର ଏବଂ ପରିତାପର ବିଷୟ, ଆପଣ ଦେଖିଥିବେ ଓଡ଼ିଶାରେ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ନାହିଁ। ଆମ ପାଖ ରାଜ୍ୟ ଦେଖିବେ, ବିହାରର ଚାରି ପାଞ୍ଚଟା, ଏପଟେ କେରଳ ଗୁଣିଲେ ମଧ୍ୟ ପାଞ୍ଚ ଛଅଟା ହେଇଗଲାଣି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଆମ ପାଖରେ ନାହିଁ। ଏବଂ ମେଟ୍ରୋ ପ୍ରକଳ୍ପ ଆରମ୍ଭ ହେଇଥିଲା କ'ଣ ନା ୟା ଦ୍ୱାରା ମଧ୍ୟ ଖାଲି ଯେ ଲୋକମାନଙ୍କର ଗମନାଗମନ ସୁବିଧା ହେବନି, ଯେଉଁମାନେ ମଧ୍ୟ ବାହାରୁ ଆସିବେ, ଭାରତର ବିଭିନ୍ନ ରାଜ୍ୟ, ପୃଥିବୀର ଅନ୍ୟ ରାଷ୍ଟ୍ରରୁ ଯେଉଁମାନେ ଆସିବେ, ଯଦି ସେମାନଙ୍କ ପାଇଁ ଗମନାଗମନ ସୁବିଧା ଦେବ, କାରଣ ସେମାନେ ଆସିବେ ଯେ ଅପେକ୍ଷା କରିବେ ଯେ ସିଟି ବସ୍ରେ ଯିବା ପାଇଁ କିମ୍ବା ପ୍ରାଇଭେଟ୍ ଯେଉଁ ଟ୍ୟାକ୍ସି, ଓଲା ଇଏରେ ଯିବା ପାଇଁ କ'ଣ, କାରଣ ତାଙ୍କର ଟାଇମ୍ is very valuable. କାରଣ ଟାଇମ୍ରେ ଦରକାର ସେମାନେ କେଉଁଠି ପହଞ୍ଚିବେ। ଯଦି ମେଟ୍ରୋ ପ୍ରକଳ୍ପ ହେଇଥିଲା, ଆରମ୍ଭ ହେଇଥିଲା, ଏଇଠୁ କଟକ ଯାଏଁ ଯାଇଥିଲା, ଯଦି ଚାହୁଁଥିଲେ ସରକାର ତାହେଲେ ଆଉ କଲେନି, ପୁରୀ କରିପାରିଥାନ୍ତେ, ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ କରିପାରିଥାନ୍ତେ, ଯେତେ ଜିଲ୍ଲା ଓଡ଼ିଶାରେ ଅଛି କରିପାରିଥାନ୍ତେ। କାରଣ ଗୋଟେ ପ୍ରକଳ୍ପ ଆରମ୍ଭ ହେଇଥିଲା ଏବଂ ପ୍ରକଳ୍ପରେ ପ୍ରାୟ 270 crores above ଖର୍ଚ୍ଚ ହେଲା। ଏଇ ଲୋକମାନଙ୍କର ରେଭିନ୍ୟୁ, କାହାର ବ୍ୟକ୍ତିଗତ ଏ ନୁହେଁ, ଲୋକମାନଙ୍କର ଯେଉଁ ଟ୍ୟାକ୍ସ ପଇସାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ସଏଲ୍ ଟେଷ୍ଟ ହେଇକି ଏନଭାୟରନମେଣ୍ଟ କରିଥିଲେ ଏବଂ ସବୁଠୁ ଭାରତର ପୁଣି ବଡ଼ କମ୍ପାନୀ ଯିଏ ଭାରତର ଯିଏ ବନେଇଛନ୍ତି ଦିଲ୍ଲୀରେ, ଆମର ଭାରତ ରାଜଧାନୀ ଦିଲ୍ଲୀରେ ଯିଏ କରେ, ସେଇ କମ୍ପାନୀ ପୁଣି ଆଣିଥିଲେ। କରିବା ଦ୍ୱାରା ଏଟା କ'ଣ ହେଲା? ଲୋକମାନେ ଆମେ କେତେ ବର୍ଷ ପଛକୁ ଫେରିଗଲେ। ଆମ ପାଖରେ ବର୍ତ୍ତମାନ ନାହିଁ ଯେ ଆମେ ଗୋଟେ ସହର ରାଜଧାନୀ ଓଡ଼ିଶାର, ଏଠି ଆମ ପାଖରେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ନାହିଁ, ଆମ ପାଖରେ ଗୋଟେ ମେଟ୍ରୋ ରେଲୱେ ନାହିଁ। ଏବେ ତ ଅନେକ ବୁଲେଟ୍ ଟ୍ରେନ୍ ଚାଲିଲାଣି, ଅନେକ ଚାଲିଲାଣି। ଶୁଣନ୍ତୁ, ଅନେକ ଜିନିଷ ଥାଏ, ଅନେକ ପ୍ରୋଜେକ୍ଟ ଥାଏ ଯେଉଁଟା ଆବଶ୍ୟକତା ଅଛି ରାଜ୍ୟ ପାଇଁ, ଯେଉଁଟା ସହର ପାଇଁ ଅଛି। ସେ ତ ଗୋଟେ ଜିନିଷରେ ଆଉ ତାହେଲେ ଆମେ ସୁଭଦ୍ରା ପ୍ରୋଜେକ୍ଟ ଆମର କ'ଣ ଅଛି? ସୁଭଦ୍ରା ତ ଆମର ସେ ତାମାନେ କହିଲେ ଆମେ ଟଙ୍କା ଦେଉଛେ, ଲସ୍ ପ୍ରୋଜେକ୍ଟ ବୋଲି ଭାବିବା। ତେଣୁକରି ଲସ୍ ପ୍ରଫିଟ୍ ଥାଏ ସବୁଗୁଡ଼ାକ। ଆପଣ ମେଡ଼ିକାଲ ତାହେଲେ ଆମେ କାହିଁ ଦେଉଛେ? ଆୟୁଷ୍ମାନ ଇଏରେ କରୁଛେ, ରୋଗୀମାନଙ୍କର ଇଏ କରୁଛେ। ତେଣୁ ଅନେକ ଜିନିଷ ଯେଉଁଟା ଆବଶ୍ୟକତା ଅଛି, ସେଟା ଲସ୍ ହେଲେ କ'ଣ ହେଲା ସରକାରଙ୍କର? ଆମେ ବର୍ତ୍ତମାନ ଜାଣିବା ଦରକାର ଯେ ଆମେ ଯେଉଁ ପଠାଉଛେ ବିଦେଶକୁ, ସରକାରଙ୍କର ପ୍ରତ୍ୟେକ ବର୍ଷ ଏଥିରେ ରେଭିନ୍ୟୁ ଲସ୍ ହେଉଛି, ତାହେଲେ ବନ୍ଦ କରିଦେଉନାହାନ୍ତି, ଆଉ କାହିଁ ହେବ? ଆମେ ବିଜନେସ୍ ସହିତ ରଖିବାନି କିଛି। ନ୍ୟାଚୁରାଲି ଏଇ ଲୋକମାନଙ୍କର ଯେଉଁ ପଇସାରେ ଆମେ ଏତେ ବଡ଼ ଯେଉଁ ଇଏ କରିବା, ସେଥିପାଇଁ ଆମେ ନୁହେଁ। କାରଣ ସରକାର ତ ଆମେ ଅଛେ, କାଲି କିଏ ଆସିବ, ପରଦିନ କିଏ ଆସିବ, ଏଇଟା ଅନଗୋଇଂ ପ୍ରୋସେସ୍। ଯେତେବେଳେ ନାହିଁ ଯିଏ ଆସିବ ସରକାର, କିନ୍ତୁ ଆମକୁ ନିହାତି ରୂପେ ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ ଯେ ଏତିକି କାମ ଆମକୁ କରିବାକୁ ପଡ଼ିବ ନିହାତି। କାରଣ ଆମେ ଆଉ ବାକି ନାହିଁ। 78 ବର୍ଷ ସ୍ୱାଧୀନତା ହେଲାଣି, 100 ବର୍ଷ ଓଡ଼ିଶାକୁ ଆମେ ଯେଉଁ କହୁଛେ, ଆଗାମୀ ଓଡ଼ିଶା ବି କରିବା ଗଢ଼ିବା, ଆମ ପାଖରେ ନିହାତି ଯଦି ଆମର ପରିବହନ ବ୍ୟବସ୍ଥାରେ ଠିକ୍ ରହିବନି, ଗମନାଗମନ ବ୍ୟବସ୍ଥା ଠିକ୍ ରହିବନି, ତାହେଲେ କୌଣସି ଲୋକ ଦେଶ ବିଦେଶରୁ ଆମ ପାଖକୁ ଆସିବେନି କି ଆମେ ଯେଉଁ ରଖିଛେ ଯେ ମେକ୍ ଇନ୍ ଓଡ଼ିଶା କରୁଛେ କି ଅନ୍ୟାନ୍ୟ କାର୍ଯ୍ୟ, ସେଥିରେ କେବେ ସମ୍ଭବ ସଫଳତା ହେବ। ଠିକ୍ ଅଛି, ଏବେ ତ ଆମେ ଏ ବିଷୟ କହିଲେ 2 ବର୍ଷ ପାଖାପାଖି ଆମେ ଆସିଗଲେ। ଏବେ ତ କେନ୍ଦ୍ର ସରକାର ଆଉ ଏ ଡୁଆଲରେ ଅଛି ତ ଡବଲ ଇଞ୍ଜିନ୍ ତ ଅଛନ୍ତି, ଡବଲ ଇଞ୍ଜିନ୍ ସରକାର କାହିଁ କରୁନାହାନ୍ତି? ଏବେ ତ ଭିତ୍ତିପ୍ରସ୍ତର କେଉଁଠି ତ ଗୋଟେ କିଛି କୌଣସି ନୂଆର ନୂତନ ପ୍ରକଳ୍ପ ଭିତ୍ତିପ୍ରସ୍ତର କେଉଁଠି ହେଲାଣି କହୁନାହାନ୍ତି? ଗୋଟେ ଭଲ ଆଖି ଦୃଶ୍ୟା ଏଇଟା ତ କଥା ହେଲାଣି କେଉଁଠି ଆପଣ କଲେଣି? ଆପଣ ଦେଖିବେ, ଆଉ ତ 2 ବର୍ଷ ହେଲା କହିବାର, ଆମେ ତ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଦେଖିପାରିଲେନି କି ଆମ ପାଖରେ ମେଟ୍ରୋ ରେଲୱେ ଦେଖିପାରିଲେନି, ବୁଲେଟ୍ ଟ୍ରେନ୍ ଦେଖିପାରିଲେନି, କିଛି ଦେଖିପାରୁନି। ନୂତନତ୍ୱ ଆମେ ଦେଖୁଛେ କ'ଣ? ଅଲଗା ଅଲଗା ରାଷ୍ଟ୍ର ଦେଖିବେ, ଅଲଗା ଅଲଗା ସହର ଦେଖିବେ, ଅଲଗା ରାଜଧାନୀ ଦେଖିବେ ନିଶ୍ଚିତ ରୂପେ। କାରଣ ଯଦି ସେ ପ୍ରୋଜେକ୍ଟ କି ସେ ପ୍ରକଳ୍ପର ଡିପିଆର୍ ଯଦି କେଉଁଠି କ'ଣ ଥିଲା ଡିଫେକ୍ଟିଭ, ଆମେ ତାକୁ ରେକ୍ଟିଫିକେସନ୍ କରିପାରିଥାନ୍ତେ। ଆମେ କରିକିରି ସେ ପ୍ରୋଜେକ୍ଟ ନହେଲେ ଯଦି ହେଇଥାନ୍ତା, ନୂଆ କେଉଁଠି ଆଣିବେ କି ନୂଆ କମ୍ପାନୀ ନୂଆ ଆଣିକରି କାମ କାର୍ଯ୍ୟ କରିକି କହିଲେ ହେବ। ଆଉ ନ କରି କ୍ୟାନସଲ୍ କରିଦେଇ ଆମେ ଯଦି ଲୋକମାନଙ୍କ ଉପରେ ଯଦି ଖେଳିବା, ଆସ୍ଥା ରହିବ ନାହିଁ ଆମର କୌଣସି ଇଏରେ, ସେଭଳିଆ ଭାବେ ଭାଗ୍ୟକୁ ଯେମିତି ହାତକୁ ଟେକିଦେବା, ଡୋରି ଟେକିଲା ଭଳିଆ ସେମିତି ରହିବା ଆଜ୍ଞା। ଆମେ ତ ଯେହେତୁ ସରକାର କରିଛେ, ସରକାର ଲୋକ ଦେଇଛେ, ଲୋକ ଏହା ଭାବିବେ, ଆଉ କ'ଣ ତାଠୁ ବଡ଼ ଜିନିଷ କ'ଣ ଅଛି?